इस तरह गुंडा राज नहीं चलेगा, नहीं चलेगा, नहीं चलेगा। मनीषा को इंसाफ दो, इंसाफ दो, इंसाफ। देश के बेटी मनीषा को इंसाफ दो, इंसाफ दो, इंसाफ। पुलिस का ये अत्याचार नहीं चलेगा, नहीं चलेगा, नहीं। राहुल गांधी के ऊपर ये अत्याचार नहीं चलेगा, नहीं चलेगा, नहीं।
ଉତ୍ତରପ୍ରଦେଶର ହାଥରସରେ ଜନୈକ ଦଳିତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯିବା ଘଟଣାକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ କଂଗ୍ରେସ ସାଂସଦ ତଥା ଏଆଇସିସିର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଓ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଗୁରୁବାର ପୂର୍ବାହ୍ନରେ ହାଥରସ ଅଭିମୁଖେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଗ୍ରେଟର ନୋଏଡା ଜାତୀୟ ରାଜପଥରେ ଅଟକାଇ ଠେଲାପେଲା କରିଥିଲା। ପରେ ଉଭୟଙ୍କୁ ପୋଲିସ ଗିରଫ କରିଥିଲା। ଦଳର ଦୁଇ ନେତା ଗିରଫ କରାଯିବା ଘଟଣାର ପ୍ରତିବାଦରେ ଗୁରୁବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଫକୀରମୋହନ ଗୋଲେଇଠାରେ ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା। ଅନ୍ୟମାନଙ୍କ ମଧ୍ୟରେ ପିସିସି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସଚିବ ରୋଶନଲାଲ ବିଟୁ, ପଶ୍ଚିମବଙ୍ଗ ରାଜ୍ୟ ଛାତ୍ର ପରିଷଦର ସଭାପତି ସୌରଭ ପ୍ରସାଦ, ଜିଲ୍ଲା କଂଗ୍ରେସ ପୂର୍ବତନ ଉପସଭାପତି କୃଷ୍ଣଗୋପାଳ ପଣ୍ଡା, ଗୋପୀନାଥ ପାଢ଼ୀ, ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପରମିତା ମହାନ୍ତି, ସୁଶାନ୍ତ ରଣା, ସରୋଜ ଲେଙ୍କା, ଅସଗର ଅଲ୍ଲୀ, ମନୋଜ ମହାନ୍ତି, ସନ୍ତୋଷ ମହାପାତ୍ର, ସରୋଜ ମହାନ୍ତି, ତୁଷାରକାନ୍ତି ତପସ୍ୱୀ, ଫାତୁ ମୁସ୍ତାଫିଜ, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ହାଥରସରେ ଯେଉଁଭଳି ଭାବରେ ଦଳିତ ପରିବାରର ଗୋଟେ ଝିଅ ମନୀଷା ବାଲ୍ମୀକିକୁ ଦୀର୍ଘ 15 ଦିନ ପରେ ବଳାତ୍କାର କରାଯାଇଥିଲା, ତା ରିଢ଼ର ହାଣ୍ଡିକୁ ଭାଙ୍ଗି ଦିଆଯାଇଥିଲା, ତା ଜିଭ କାଟି ଦିଆଯାଇଥିଲା ଏବଂ ସେ 15 ଦିନ ଧରି ନିଜ ଜୀବନ ସହିତ ସଂଗ୍ରାମ କରି ମୃତ୍ୟୁବରଣ କଲେ ଏବଂ ତାଙ୍କର ଶବକୁ ତାଙ୍କ ପରିବାରର ହସ୍ତାନ୍ତର ନ କରି ୟୁପି ପୁଲିସ, ଯୋଗୀର ପୋଲିସ ଯେଉଁଭଳି ଭାବରେ ରାତି ଅଧରେ ଶବକୁ ସତ୍କାର କଲେ ଜବରଦସ୍ତି, ତା ବିରୁଦ୍ଧରେ ତାକୁ ପରିବାରକୁ ସମବେଦନା ଜଣାଇବା ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆଜି ହାଥରସ ଯାତ୍ରା କରୁଥିଲେ। ତାଙ୍କ ଗାଡ଼ିକୁ ରାସ୍ତା ମଝିରେ ଅଟକାଗଲା। ସେମାନେ ପାଦରେ ଚାଲି ଚାଲି ଯିବା ବେଳକୁ, ବସିଲା ବେଳକୁ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା ରାହୁଲ ଗାନ୍ଧୀଙ୍କୁ, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ କଂଗ୍ରେସ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେହିଭଳି ଭାବରେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମମାନେ ସମସ୍ତେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ମିଳିତ ଭାବରେ ଆଜି ବାଲେଶ୍ୱରରେ ଯୋଗୀ ଆଉ ମୋଦିର କୁଶପୁତ୍ତଳିକା ଦାହ କରିଛୁ।
ଆଧୁନିକ ନାରୀର ଅଧିକ ପସନ୍ଦ Banaja Bengal Store. Highest selective collection for ladies. Banaja Bengal Store, Cinema Square, in front of Siddhi Vinayak Mandir, Baleshwar. Mobile 9937122991.